ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବୁଲେଟିନ୍ ଦେଉଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଉ 20ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କୋରାପୁଟ ଜିଲ୍ଲାରେ କୋଟପାଡ଼ଠାରେ 129 ମିଲିମିଟର। ଆଉ ଆଜି ପର୍ଯ୍ୟନ୍ତ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା ପୁରା ମନସୁନର, ଯେମିତିକି 1 ଜୁନରୁ ଆଜି ପର୍ଯ୍ୟନ୍ତ ଟୋଟାଲ ବର୍ଷା ରେକର୍ଡ କରାଯାଇଛି 557.7 millimetre। Normal value ଯୋଉଟାକି ରହିଛି 476.8 millimetre, ଯାହାଫଳରେ ବର୍ତ୍ତମାନ ଆମ ରାଜ୍ୟରେ 17% ଏବଭ ନର୍ମାଲ ବର୍ଷା ଆଜି ପର୍ଯ୍ୟନ୍ତ ହେଇଛି। ଆଉ ଏବେ ଯଦି ଦେଖିବା, ଗୋଟିଏ ଡିପ୍ରେସନ ରହିଛି North West Bay of Bengal, ଆମର କୋଷ୍ଟାଲ ୱେଷ୍ଟ ବେଙ୍ଗଲ ଆଉ ତା ପାଖାପାଖି North West Bay of Bengal and Bangladesh ଏରିଆରେ, ଯୋଉଟାକି ଆଗାମୀ 24 ଘଣ୍ଟା ମଧ୍ୟରେ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ ମୁଭ୍ କରିବ ୱେଷ୍ଟ ବେଙ୍ଗଲ ଆଉ ଗାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ, ତା ପାଖାପାଖି ନର୍ଥ ଓଡ଼ିଶା ଏବଂ ଝାଡ଼ଖଣ୍ଡ ହୋଇକି କ୍ରସ୍ କରିବ, ରନ୍ କରିବ, ଯାହାଫଳରେ କି ଆଗାମୀ 2 ଦିନ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟରେ ବର୍ଷା, ଭଲ ବର୍ଷା ରହିବ। ତାପରେ ବି ବର୍ଷା କଣ୍ଟିନ୍ୟୁ କରିବ, କିନ୍ତୁ ଆଗାମୀ 24 ଘଣ୍ଟା ଭିତରେ ବର୍ଷା ରହିବ। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ, ଯୋଉଟାକି ଅରେଞ୍ଜ ଆଲର୍ଟ ଦିଆଯାଇଛି। ଆଉ କେଉଁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ ୟେଲୋ ଆଲର୍ଟ ଜାରି କରାଯାଇଛି, ଯୋଉଟାକି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ରହିବାର ସମ୍ଭାବନା ରହିଛି। ଆଉ ପ୍ରବଳ ବର୍ଷା ଯେମିତିକି ଅଲଗା ଜିଲ୍ଲା ଗୁଡ଼ିକରେ ହେବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, କାଲି ପାଇଁ ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲା। ତା ପାଖାପାଖି ଜିଲ୍ଲା ଗୁଡ଼ିକ ଯେମିତିକି ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କେଉଁଝର, ଦେଓଗଡ଼, ଅନୁଗୁଳ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ପୁରା ରାଜ୍ୟରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଲୋକଙ୍କୁ ଖାସ୍ ଧ୍ୟାନ ଦେବା ଦରକାର ଯେତେବେଳେ ବିଜୁଳି ଘଡ଼ଘଡ଼ି ହେଉଛି। ଆଉ 27 ତାରିଖରେ ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା, ଯେମିତି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଉ ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗଷ୍ଟି ପବନ ରହିବ, ଝଟକା ପବନ ରହିବ 30ରୁ 40 କିଲୋମିଟର ପର ଆୱାର। 28 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଉ ବରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାରେ। ତା ସହିତ ପୁରା ରାଜ୍ୟରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି, ଯେତେବେଳେ କି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 29 ତାରିଖ ପାଇଁ ମଧ୍ୟ ଅଧିକାଂଶ ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ 30 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଆଉ 31 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ୱାର୍ଣ୍ଣିଂ ନାହିଁ, ପ୍ରବଳ ବର୍ଷାର ୱାର୍ଣ୍ଣିଂ ଚେତାବନୀ ନାହିଁ। ଆଉ ଫିସରମ୍ୟାନ ୱାର୍ଣ୍ଣିଂ ଅଛି। ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 5 ଦିନ ପାଇଁ ଆଜିଠାରୁ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ମନା କରାଯାଇଛି ଆମର ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ, ଯୋଉଟାକି ଆମର ଆଲଙ୍ଗ ଅଫ୍ ଓଡ଼ିଶା କୋଷ୍ଟ ରହିଛି, ୱେଷ୍ଟବେଙ୍ଗଲ କୋଷ୍ଟ ରହିଛି, ବାଂଲାଦେଶ କୋଷ୍ଟ ରହିଛି। ଆଉ ଯାହାଫଳରେ କି ବର୍ତ୍ତମାନ ସମୁଦ୍ରରେ କଲି ୱେଦର ରହିବ, ଯୋଉଟାକି ବର୍ଷା ସହିତ ପବନର ଗତି 30ରୁ 40 କିଲୋମିଟର, 40ରୁ 50 kilometre per hour, gusting to 60 kilometre per hour ଆଗାମୀ 24 ଘଣ୍ଟା ଭିତରେ ରହିବ। ତା ପରବର୍ତ୍ତୀ 4 ଦିନ ପର୍ଯ୍ୟନ୍ତ ବି ଫିସରମ୍ୟାନ ୱାର୍ଣ୍ଣିଂ ରହିବ। ଆଉ ବର୍ଷା ସହିତ ପବନର ଗତି ରହିବ 30ରୁ 40 କିଲୋମିଟର, ଗଷ୍ଟିଂ ଟୁ।